ଭାରତୀୟ ମହିଳା କ୍ରିକେଟ ଟିମ୍ ଆଇସିସି ଟି-20 ବିଶ୍ୱକପ୍ 2023ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟରେ ଆଗୁଆ ରହିଥିଲା। କିନ୍ତୁ କାଲି ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଯାଇ ଭାରତୀୟ ଟିମ୍କୁ ତା'ର ପ୍ରଥମ ପରାଜୟ ମିଳିଛି। ସମସ୍ତଙ୍କର ଭରସା ରହିଥିଲା କି ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ବିଶ୍ୱକପ୍ରେ ଲଗାତାର ତିନୋଟି ମ୍ୟାଚ୍ ଜିତିପାରିବ। କିନ୍ତୁ ଏବେ ଏହି କାମ ବିପକ୍ଷ ଟିମ୍ ଇଂଲଣ୍ଡ କରି ଦେଖାଇଛି। ଭାରତ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଏହାପରେ ଇଂଲଣ୍ଡ ଟିମ୍ ପୂରା 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। 152 ରନ୍ର ବିଜୟ ଲକ୍ଷ୍ୟ ସମ୍ଭବତଃ ଥିଲା, କିନ୍ତୁ ଭାରତୀୟ ଟିମ୍ 20 ଓଭରରେ ନିଜର ପାଞ୍ଚ ଗୋଟି ୱିକେଟ୍ ହରାଇ ମାତ୍ର 140 ରନ୍ କରିପାରିଥିଲା ଏବଂ ଶେଷରେ 11 ରନ୍ରେ ଏହି ମ୍ୟାଚ୍ଟିକୁ ଇଂଲଣ୍ଡ ବିଜୟ ହାସଲ କରିଥିଲା। ପ୍ରଥମ ପାରିରେ ବ୍ୟାଟିଂ କରିବାକୁ ଯାଇ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ନ୍ୟାଟ୍ ସ୍କିଭର 50 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ଏବଂ ତାଙ୍କ ସହ ଆମି ଜନ୍ସ ମଧ୍ୟ 27 ବଲ୍ରେ 40 ରନ୍ର ପାରି ଖେଳି ସାଥ ଦେଇଥିଲେ। ଭାରତ ପାଇଁ ରେଣୁକା ସିଂ ଠାକୁର ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। 4 ଓଭର ବୋଲିଂ କରି ସେ ପ୍ରଥମ ଥର ପାଇଁ ପାଞ୍ଚଟି ୱିକେଟ୍ ନିଜ ନାମରେ କରିଥିଲେ। ବୋଲିଂରେ ତ ଭାରତ ଠିକ୍ଠାକ୍ ପ୍ରଦର୍ଶନ କରିଥିଲା, କିନ୍ତୁ ବ୍ୟାଟିଂ କରିବାକୁ ଯାଇ ଦ୍ୱିତୀୟ ପାରିରେ 11 ରନ୍ ପଛରେ ରହିଯାଇଥିଲା। ପାରିର ଆରମ୍ଭ କରିବାକୁ ଆସିଥିବା ସ୍ମୃତି ମାନ୍ଧନା 41 ବଲ୍ ଖେଳି ଏକ ଶାନଦାର ଅର୍ଦ୍ଧଶତକ ଅର୍ଜନ କରିଥିଲେ ଏବଂ ତାଙ୍କ ସହ ବିଶ୍ୱକପ୍ରେ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ରିଚା ଘୋଷ ମଧ୍ୟ 47 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ। କିନ୍ତୁ ଏହି ଦୁହିଁଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସଫଳ ହୋଇନଥିଲେ, ଯାହାଫଳରେ ଭାରତକୁ ଏହି ମ୍ୟାଚ୍ରେ 11 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା।